ଟିଭିର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 13। ବର୍ତ୍ତମାନ ଏହି ଶୋର ବିଜେତା ମିଳିଯାଇଛି। ଶୋରେ ଅନେକ ଭେଟେରାନ ପ୍ରତିଯୋଗୀ ସମଗ୍ର ବିଶ୍ୱରେ ସେମାନଙ୍କ ସ୍ୱରର ଯାଦୁ ଦେଖାଇଥିଲେ। ନେହା କକ୍କର, ହିମେଶ ରେଶମିଆ ଏବଂ ବିଶାଲ ଦଦଲାନୀଙ୍କ ଦ୍ୱାରା ଆୟୋଜିତ ଏହି ଶୋ ହେଉଛି ସବୁଠାରୁ ପସନ୍ଦିତ ରିଆଲିଟି ଶୋ ମଧ୍ୟରୁ ଅନ୍ୟତମ। ତେବେ ଶୋର ହୋଷ୍ଟ ଥିଲେ ଆଦିତ୍ୟ ନାରାୟଣ। 6 ମାସରୁ ଦୀର୍ଘ ସମୟ ଧରି ଜାରି ରହିଥିବା ଏହି ରିଆଲିଟି ଶୋରେ କୋଲକାତାର ବିଦୀପ୍ତା ଚକ୍ରବର୍ତ୍ତୀ, ସୋନାକ୍ଷୀ କର, ଦେବସ୍ମିତା ରାୟ, ଜାମ୍ମୁ କାଶ୍ମୀରର ଚିରାଗ କତୱାଲ ଓ ଶିବମ ସିଂ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଉତ୍ତରପ୍ରଦେଶ ଅଯୋଧ୍ୟାର ଋଷି ସିଂ। ଏହାସହ ଏହି ପ୍ରତିଯୋଗୀଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ତେବେ ଗତକାଲି ରାତିରେ ଅର୍ଥାତ୍ 2 ଏପ୍ରିଲରେ ଶୋର ଫାଇନାଲ ଥିଲା। ଶୋରେ ଅନେକ ବିସ୍ଫୋରକ ପ୍ରଦର୍ଶନ କରାଯାଇଥିଲା ଏବଂ ଅନେକ ସେଲିବ୍ରିଟି ଶୋଭା ବଢ଼ାଇଥିଲେ। ତେବେ ଫାଇନାଲ ରାଉଣ୍ଡ ଦୌଡ଼ରେ 6 ଜଣ ଫାଇନାଲିଷ୍ଟ ଥିଲେ, କିନ୍ତୁ ସେମାନଙ୍କୁ ପଛରେ ପକାଇ ଋଷି ସିଂ ବିଜୟ ମୁକୁଟ ପିନ୍ଧିଥିଲେ। ବିଜେତା ହେବା ପରେ ଟାଇଟଲ ହାସଲ କରିବା ସହ 25 ଲକ୍ଷ ଟଙ୍କା ଏବଂ 13 ଲକ୍ଷ ଟଙ୍କାର କାର୍ ପାଇଥିଲେ। ଦେବସ୍ମିତା ଏବଂ ଚିରାଗ ପ୍ରଥମ ଏବଂ ଦ୍ୱିତୀୟ ରନର ଅଫ୍ ହୋଇଥିଲେ। ଇଣ୍ଡିଆନ୍ ଆଇଡଲ୍ 13ରେ ତାଙ୍କର ଯାଦୁକରୀ ସ୍ୱର ପାଇଁ ଋଷି ସିଂ ବେଶ୍ ଜଣାଶୁଣା। ସେ ଯେକୌଣସି ଗୀତ ଗାଉଥିଲେ, ସେଇ ଗୀତରେ ସମସ୍ତେ ହଜି ଯାଉଥିଲେ। ଋଷି ସିଂ ଅଯୋଧ୍ୟା ନିବାସୀ ଅଟନ୍ତି। ତେବେ ରିଆଲିଟି ଶୋରେ ଭାଗ ନେବା ପୂର୍ବରୁ ସେ ମନ୍ଦିର ଏବଂ ଗୁରୁଦ୍ୱାରରେ ଗୀତ ଗାଉଥିଲେ। ଏହାସହ ଟ୍ରଫି ଜିତିବା ପରେ ଋଷି କହିଛନ୍ତି, ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ ଯେ ମୁଁ ଟ୍ରଫି ଜିତିଛି। ଏହା ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା, ଯାହା ଆଜି ସାକାର ହୋଇପାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।